ଶ୍ରୀକ୍ଷେତ୍ର ପୁରୀର ଅନ୍ୟତମ ବିନ୍ଧାଣୀ ତଥା ପୂର୍ବତନ ବାଚସ୍ପତି ସ୍ବର୍ଗତ ମହେଶ୍ବର ମହାନ୍ତିଙ୍କ ଜନ୍ମଦିବସ ଅବସରରେ ମହେଶ୍ବର ସ୍ମୃତି କମିଟି ପକ୍ଷରୁ ରବିବାର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଭାତରୁ ଦଳୀୟ କର୍ମୀମାନେ ବଡ଼ଦାଣ୍ଡସ୍ଥିତ ଗ୍ରାଣ୍ଡ ସେଣ୍ଟର ନିକଟରୁ ଏକ ପଦଯାତ୍ରାରେ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱର୍ଗତ ନେତାଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ନରେନ୍ଦ୍ର କୋଣସ୍ଥିତ ବାଳାଶ୍ରମରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇ ସ୍ମୃତିଚାରଣ କରାଯାଇଥିଲା। କମିଟି ସଦସ୍ୟମାନେ କହିଥିଲେ ଯେ ସ୍ୱର୍ଗତ ମହେଶ୍ବର ମହାନ୍ତିଙ୍କ ସମାଜସେବା ଓ ଲୋକହିତକାରୀ କାର୍ଯ୍ୟ ସବୁବେଳେ ସ୍ମରଣୀୟ ରହିବ। ଏହି କାର୍ଯ୍ୟକ୍ରମରେ ସ୍ମୃତି କମିଟିର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତ ଦାସ, ପ୍ରଦୀପ୍ତ ନାୟକ, ପ୍ରୀତମ ଜଗଦେବ, ସରସ୍ୱତୀ ସାହୁ, ସବିତା ମିଶ୍ର, ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର ଏବଂ ପୁଷ୍ପାଞ୍ଜଳି ରଣା, ସୌମେନ୍ଦ୍ର ଦେଓ, ବାଦଲ ପ୍ରଧାନ, ଦୀପ୍ତିରେଖା ରାଉତରାୟ, ଦେବରାଜ ସାହୁ, ରବିନାରାୟଣ ପଣ୍ଡା, ବିନ୍ଦୁ ପ୍ରଧାନ, ରେଣୁବାଳା ପଣ୍ଡା, ରବୀନ୍ଦ୍ର ବିଷୋୟୀ, ଡି କ୍ରିଷ୍ଣା, ହୃଷିକେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ସହଯୋଗୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମହେଶ୍ବର ମହାନ୍ତି ଅମର ରହେ, ମହେଶ୍ବର ମହାନ୍ତି ଅମର ରହେ, ମହେଶ୍ବର ମହାନ୍ତି ଅମର ରହେ, ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ମହେଶ୍ବର ମହାନ୍ତି ଅମର ରହେ। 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 ମହେଶ୍ବର ମହାନ୍ତି ଅମର ରହେ।
ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ।
ଆଉ ରଞ୍ଜିତ, କ୍ୟାମେରାଟା ସେପଟେ ବୁଲେଇ ଦେ ଆଡ଼ିକି।
ଆରେ, କ୍ୟାମେରାଟା ବୁଲେଇ ଦେ ଏପଟୁ।
ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ।
ହରି ବୋଲ।
ମହେଶ୍ବର ମହାନ୍ତି ଅମର ରହେ।
ଆଉ ରଞ୍ଜିତ, କ୍ୟାମେରାଟା ସେପଟେ ବୁଲେଇ ଦେ ଆଡ଼ିକି।
ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ।
ଆସ, ଆସୁନା କୁନା ନା। ମହେଶ୍ବର ମହାନ୍ତି ଅମର ରହେ। ଆସୁନା। ମହେଶ୍ବର ମହାନ୍ତି ଅମର ରହେ।
ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ।
କୁନା ନା। ମହେଶ୍ବର ମହାନ୍ତି ଅମର ରହେ। ଆସୁନା। ଠିକ କରେ ପ୍ରୀତମ, ଏ ପ୍ରୀତମ।
ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ। ମହେଶ୍ବର ମହାନ୍ତି ଅମର ରହେ।
ଆଜି ଆମ ରାଜନୈତିକ ଗୁରୁ, ପୁରୀର ଯିଏ ନୂତନ ପୁରୀର ଯିଏ ନିର୍ମାତା, ଆଜି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଜି 69ତମ ଜନ୍ମଦିନ। ଏହି ଉପଲକ୍ଷେ ଆଜି ଆମେ ସକାଳୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏକାଠି ହେଇକି ଆସିଥିଲୁ। ଆସିକି ପ୍ରଦୀପ ପ୍ରଜ୍ୱଳନ କଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କଲୁ ଯେ ପ୍ରଭୁ ତାଙ୍କର ସେ ଯେଉଁଠି ଥାଆନ୍ତୁ, ତାଙ୍କ ଆତ୍ମା ଯେଉଁଠି ଥାଉ ଭଲରେ ଥାଉ ଏବଂ ତାଙ୍କୁ ଭଲରେ ରଖିଥାଉ, ନିଜ ପାଖରେ ରଖିଥାଉ। ଦ୍ୱିତୀୟ ହେଲା ତା ୟା ପରେ ଆମେ ଦିନ 12:30 ବେଳକୁ ଅନାଥ ଆଶ୍ରମ ଯେଉଁ ଆମ ଜଟିଆଇ ଛକରେ ଯେଉଁ ଅଛି ବାଳାଶ୍ରମ, ସେଠି ତାଙ୍କୁ ଖାଇବା ପିଇବା ଦେବାର ବ୍ୟବସ୍ଥା କରାହେଇଛି ଏବଂ ବୃଦ୍ଧାଶ୍ରମରେ ମଧ୍ୟ କରାହେଇଛି, ସର୍ବୋଦୟନଗର ବୃଦ୍ଧାଶ୍ରମ ଏକାରେ କରାହେଇଛି। ତେଣୁ ଯେତିକି ପ୍ରଭୁଙ୍କର ପାଖରେ ଆମେ ଡାକୁଛୁ ଯେ ପ୍ରଭୁ ତାଙ୍କର ଆତ୍ମାଟା ସଦାବେଳେ ଶାନ୍ତିରେ ଥାଉ।
ପୁରୀର ବିଶ୍ୱକର୍ମା ଥିଲେ ମହେଶ୍ୱର ମହାନ୍ତି। ଆଜି ସେ ତାଙ୍କର ଦେହାନ୍ତ ହେଲା ପରେ ବି ତାଙ୍କ ପୁତ୍ର ବି ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି, କ'ଣ କହିବେ?
ଆଜିର ଦିନରେ ଆଉ ସେଇଟା କ'ଣ ଆଲୋଚନା କରିବା? ଆମର ବିଧାୟକ ଠିକ୍ କାମ କରୁଛନ୍ତି। ବିଧାୟକ କରୁନାହାନ୍ତି ନୁହେଁ। ବିଧାୟକ ଯେହେତୁ ବିରୋଧୀ ଦଳ ବିଧାୟକ, ତେଣୁ ସିଏ ପାରୁପର୍ଯ୍ୟନ୍ତ ଚେଷ୍ଟା କରିକି ତାଙ୍କର ସିଏ କରୁଛନ୍ତି। ତାପରେ ପ୍ରଥମ ଥର ବିଧାୟକ, ତେଣୁ ସିଏ ଟିକେ ନାକୁ ବର୍ଷେ ଖଣ୍ଡେ ଟିକେ ଏପଟ ସେପଟ ହେଲା। ବର୍ତ୍ତମାନ ଠିକ୍ କାମ ଆରମ୍ଭ ହେଲାଣି ଏବଂ କାମ ଠିକ୍ ଚାଲିଲାଣି ମଧ୍ୟ ପୁରୀ ସହର।
ଦେଖନ୍ତୁ, ପୁରୀ ସହରରେ ଏଇଭଳି ଜଣେ ନେତା ଥିଲେ ଯେଉଁ ସ୍ୱର୍ଗତ ମହେଶ୍ୱର ମହାନ୍ତି। ତାଙ୍କର ଆଜି 79ତମ ଜନ୍ମ ଦିବସରେ ଆମର ବିଜୁ ଜନତା ଦଳ ତରଫରୁ ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଗଲା। ଆଉ ଓଡ଼ିଶାରେ ସେ ଜଣେ ଏମିତି ଜଣେ ନେତା ଥିଲେ ଯିଏକି ପୁରୀ ସହର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ତାଙ୍କ ହାତ ଅଛି ଏବଂ ସଦାବେଳେ ସେ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେଉଁଥିପାଇଁ ଆଜି ସେ ମୃତ୍ୟୁବରଣ କଲେ, କିନ୍ତୁ ପୁରୀ ସହର ଏବଂ ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ହେଉ, ସମସ୍ତ ଭୋଟର ହୁଅନ୍ତୁ, ତାଙ୍କ ପ୍ରତି ତାଙ୍କର ମାନେ ଆତ୍ମାର ଇଏ ଅଛି, ଯେଉଁକି ସମସ୍ତେ ଚିନ୍ତା କରୁଛନ୍ତି ମହେଶ୍ୱର ଯେତେବେଳେ ଏଇଭଳିଆ ଜଣେ ଲିଡର ଥିଲେ ଯିଏକି ସଦାବେଳେ ଲୋକଙ୍କ କଥା ବୁଝୁଥିଲେ, ସେ ଲୋକଙ୍କ ହୃଦୟରେ ବର୍ତ୍ତମାନ ଅଛନ୍ତି। ଆଜି ମରିଗଲେ ମଧ୍ୟ, ମୃତ୍ୟୁ ହୋଇଗଲେ ମଧ୍ୟ ସେ ଲୋକଙ୍କ ହୃଦୟରେ ଅଛନ୍ତି। ଆଜି ତାଙ୍କ 79ତମ ଜୟନ୍ତୀ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ ମହାପ୍ରଭୁଙ୍କ ଦୀପଦାନ କରାଗଲା ଏବଂ ଆମର ଅନାଥ ଆଶ୍ରମ ମଧ୍ୟ ଯେଉଁମାନେ ଅଛନ୍ତି ଅନ୍ତେବାସୀ, ତାଙ୍କୁ ମଧ୍ୟ ଆମର ଏଠି ଖାଦ୍ୟ ବଣ୍ଟନ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଆଜ୍ଞା।